Hi friends, welcome my new vlog. ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ଆଉ ଟାଇମ୍ ଜମା 6ଟା ବାଜିଛି। ଆସିଛି ବାରିଆଡ଼କୁ, ମୁଁ କହିଲି ଫୁଲ ଦୁଇଟା ତୋଳି ନେବା। ତୋଳା ହେଇଛି, ଆଉ ଅଳ୍ପ ଅଛି ଗଛରେ, ଦୁଇଟା ତୋଳି ନେଇଯିବା ଫୁଲ। ଯିବା, ଯାଉଛି। ଫୁଲ ଦୁଇଟା ଏଇଠି ଦେଖନ୍ତୁ, ଗଛରେ ହେଇଛି। ଫୁଲ ଦୁଇଟା ତୋଳି ନେଇଯିବା, ଯିବା। ଫୁଲ ନେଇକି ଆସିଲି। ଆଉ ଯୋଉଦିନ ଟ୍ରେ ଆଣିବ ଡାକିବ। ଟ୍ରେ କୁଣ୍ଡିଆଟା ଆଇଲା ଝିଅ ପାଇଁ। ଏଇ ଝିଅ, ଏଥିରେ ଗାଧେଇବୁ। ପୋଇ ରାଇ ବସେଇଛି ଆଉ ଚୁଲିରେ ସାଡ଼େ ଭାତ ବସିଛି। ଆଉ କ'ଣ ହେବ? ଆଉ ଅଣ୍ଡା ତରକାରୀ ଖାଲି ହେବ, ଆଉ କିଛି ନାହିଁ। ମୋର ମୁଁ ରାଇ ନଗେଇ ଖାଇଦେବି ଆଳୁ ଭର୍ତ୍ତା କରିକି, ଆଉ ତାଙ୍କର ସବୁ ଅଣ୍ଡା ତରକାରୀ କରିକି ଖାଇବେ। ଆଉ ରାଇଟା ଭାତ ସରିଲେ ସେଠି ଚୁଲିରେ ଅଣ୍ଡା ତରକାରୀ ହେବ। ଆଉ ଟିକେ କଷି ହେଇଗଲେ ଆଉ ପାଣି ଦେଇଦେବା। ଆଉ ସୋରିଷ ବାଟଣ ଦେଇ ପୋଇ ରାଇ ହେଉଛି। ନଡ଼ିଆ ତେଲ ମରାହେଉଛି ଝିଅ ପାଇଁ ଚୁଲିରେ। ଘଣ୍ଟା ହେଲେ ବସିଛି, ଏଇ ଜଗିକି ବସିଛି, ଆଉ ଶୋଇନି ଆଜି। ଦେଖନ୍ତୁ, ଫୁଟୁଛି। ଆଉ ଅଳ୍ପ ଅଛି, ମରିଗଲେ ନଡ଼ିଆ ତେଲ ହେଇଯିବ। ମାଙ୍କଡ଼, କେତେ ମାଙ୍କଡ଼ ହେଇଛନ୍ତି। ଏ କୁକୁର କ'ଣ ହେଉଛି, ଗୋଡଉଛି। ଦେଖନ୍ତୁ, ସେତିକ ନଡ଼ିଆ ତେଲ, ଏତିକ ନଡ଼ିଆ ତେଲ ହେଇଗଲା। ଏଗୁଡ଼ା କୋରୁଅ, ଏ ନଡ଼ିଆ କୋରୁଅ ଖାଇବାକୁ ବଢ଼ିଆ ଲାଗେ। ଟିକେ ଥଣ୍ଡା ହେଇଗଲେ ତାକୁ ବୋତଲରେ ପୂରେଇ ଦେବି, ହେଇଗଲା। ତାକୁ ଉଠେଇ ଆଣିଲି ଚୁଲିରୁ। ଥଣ୍ଡା ହେଇଗଲେ ବୋତଲରେ ପଶିବ। ଆଉ